କ୍ରିକେଟ ଦେଖିବେ ଏବଂ ପୁରା ଏନ୍ଜୟ କରୁଛନ୍ତି ଏବଂ
ଜୟ ଜଗନ୍ନାଥ। ନିଶ୍ଚିନ୍ତ ରୂପେ ଇଣ୍ଡିଆ ଜିତୁଛି। ଏବେ ଯେଉଁ ଟିମ୍ଟା ଅଛି, ଏତେ ବାଲାନ୍ସ ଟିମ୍ ଅଛି, ଅଲରାଉଣ୍ଡିଂ ପରଫର୍ମାନ୍ସ ରହିଛି ଏବଂ ଦୁବାଇ ପିଚ୍ ସବୁବେଳେ ଇଣ୍ଡିଆକୁ ଫେଭର କରିଛି। ନିଶ୍ଚିନ୍ତ ରୂପେ ଇଣ୍ଡିଆ ଜିତୁଛି। ଆମେ ଖୁସିର ସହିତ ଆଜି ଅପେକ୍ଷା କରିଛୁ ଇଣ୍ଡିଆର ସେଲିବ୍ରେସନ୍ କରିବା ପାଇଁ। India, India, India.
କାହାଠୁ ଆଶା? ଟପ୍ ଅର୍ଡର ଗଲା ଥର ଫେଲ୍ ମାରିଥିଲା।
ଜୟ ଜଗନ୍ନାଥ। ମୋର ବହୁତ ଆଶା ଏବଂ ଉତ୍ସାହ ଅଛି। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଶେଷ ବର୍ଷ ଅଷ୍ଟ୍ରେଲିଆ ଠାରୁ ଇଣ୍ଡିଆ ଫାଇନାଲ ହାରିଥିଲା। ଯେହେତୁ ଦୁବାଇରେ ହେଉଛି ଏବଂ ଜୟ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି, ମୋର ଆଶା ଏବଂ ଭରସା ଆଜି किसी भी हालत में आप इंडिया ऑस्ट्रेलिया को बीट करेगा। आज इंडिया ऑस्ट्रेलिया को बीट करेगा ଏବଂ ଫାଇନାଲରେ ପହଞ୍ଚିବ ଆପଣଙ୍କର।
ଯାହାହେଲେ ବି 300 ପାଖାପାଖି, 300 400 ପାଖାପାଖି ରହିବ ଇଣ୍ଡିଆର ପାଖ। झुकेगा नहीं साला, झुकेंगे ଇଣ୍ଡିଆ, ଝୁକିବନି।
ଆଉଥରେ ଇଣ୍ଡିଆ ବୋଲର ମାନେ କମାଲ କରିବେ।
ଦେଖନ୍ତୁ, 2 ବର୍ଷ ତଳେ ଯାହା ହେଇଥିଲା, ଇଣ୍ଡିଆ ପୁଣି ଆଜି ସେଇଠି ଠିଆ ହେଇଛି, ଅଷ୍ଟ୍ରେଲିଆ ସାମ୍ନାରେ ଅଛି। ନିଶ୍ଚିତ ସେମିଫାଇନାଲ ହରେଇକି ଫାଇନାଲକୁ ଯିବ ଆଉ ଚାମ୍ପିୟନ ମଧ୍ୟ ହେବ। ଜୟ ଜଗନ୍ନାଥ।
ବିରାଟ, କାହାଠୁ ଏକ୍ସପେକ୍ଟେସନ?
ଫାର୍ଷ୍ଟ ଏକ୍ସପେକ୍ଟେସନ୍ ହେଲା ବିରାଟ କୋହଲି ଉପରେ ଅଛି, ଯେହେତୁ ପାକିସ୍ତାନ ବିରୁଦ୍ଧରେ 100 ରନ୍ସ କରିଛନ୍ତି। ଆଉ ଆଜି ରୋହିତ ବାହିନୀ ଆଜି ପୁରା ଦମଦାର ପରଫର୍ମାନ୍ସରେ ଅଛନ୍ତି। ଆଜି 100% ଇଣ୍ଡିଆ ଜିତିବ। India, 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 India.
ଆଜି ଇଣ୍ଡିଆ ହିଁ ଜିତିବ। ଆମର ଇଣ୍ଡିଆ 350 ରନ୍ ସ୍କୋର କରିବ। ଆପଣଙ୍କର ଇଣ୍ଡିଆ ହିଁ ଜିତିବ ଆଜି।
ଆଗୁଆ ଏକ୍ସପେକ୍ଟ କରିଦେଲେ ଯେ ଟସ୍ ଜିତିବ?
ଟସ୍ କହିପାରିବିନି କ'ଣ ଏକ୍ସପେକ୍ଟ କରିବେ ବୋଲିଂ ନା ବ୍ୟାଟିଂରେ। ଇଣ୍ଡିଆ ହିଁ ଟସ୍ ଯଦି ବ୍ୟାଟିଂ କରି 350।
ଇଣ୍ଡିଆ ବୋଲର ଆଉଥରେ କମାଲ କରିବେ କି?
ବୋଲର କମାଲ କରିବେ ଆଉ ବିରାଟ କୋହଲି ଗୋଟେ 150 ରନ୍ କରିବେ, 150 ପ୍ଲସ୍ କରିବେ ଆଜି ବିରାଟ କୋହଲି।